ଚଳିତ ବର୍ଷ 2026 ମସିହାରେ ଯେତେବେଳେ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ କଲା ଜୁନ 15 କିମ୍ବା 16 ବେଳକୁ, ସେତେବେଳେ ପାଣିପାଗ ବିଶେଷଜ୍ଞମାନେ ଆକଳନ କଲେ ଯେ ଚଳିତ ବର୍ଷ ସୁପର ଏଲିନୋ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ପୁରା ଭାରତ ବର୍ଷରେ ମରୁଡ଼ି ଭଳିଆ ଭୟଙ୍କର ସ୍ଥିତି ଦେଖିବାକୁ ମିଳିବ। ଓଡ଼ିଶାର ଆକଳନକୁ ନେଇକି ସେମାନେ ବି ମଧ୍ୟ କହିଥିଲେ ଯେ ଓଡ଼ିଶାରେ ଗଜା ମରୁଡ଼ି ଭଳିଆ ସ୍ଥିତି ଦେଖିବାକୁ ମିଳିପାରେ, ଉତ୍ତର ଓଡ଼ିଶା ବା ପଶ୍ଚିମ ଓଡ଼ିଶା ବା ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିପାରେ। କିନ୍ତୁ ଯେତେବେଳେ ଜୁନ ମାସ ସରିଲା, ଜୁଲାଇ ମାସ ଆରମ୍ଭ ହେଲା, ଜୁଲାଇ ମାସରେ ପାଖାପାଖି ଚାରିଟି ଅବପାତ ପର୍ଯ୍ୟନ୍ତ ସିଷ୍ଟମ ଗଲା। ଅଗଷ୍ଟ ମାସରେ ପାଖାପାଖି ତିନିଟି ସିଷ୍ଟମ ବର୍ତ୍ତମାନ 20 ତାରିଖ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି, ଯାହାକି ବୈଜ୍ଞାନିକମାନଙ୍କ ଆକଳନକୁ ପୁରା ଭୁଲ ପ୍ରମାଣିତ କରିଦେଲା। ଚଳିତ ବର୍ଷ ଏଲିନୋର ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିଲା ନାହିଁ। ନମସ୍କାର, ସୌମ୍ୟ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟ। ଆପଣମାନେ 20 ଅଗଷ୍ଟ ସକାଳର ଭିଡିଓ ଦେଖୁଛନ୍ତି। ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କୋଉଭଳି ରହିବ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦୟାକରି ଯଦି ଭିଡିଓଟି ଭଲ ଲାଗେ, ନିହାତି ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ। ପାଣିପାଗ ସମ୍ପର୍କିତ ଖବର ମୁଁ ଏଇ ଚ୍ୟାନେଲରେ ଡେଲି ଅପଲୋଡ କରୁଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ, ନୋଟିଫିକେସନ ବଟନକୁ ଅନ୍ କରିକି ରଖିଥାନ୍ତୁ। ଭିଡିଓ ଅପଲୋଡ କରିବାର ସାଙ୍ଗେ ସାଙ୍ଗେ ଆପଣମାନେ ନୋଟିଫିକେସନ ପାଇପାରିବେ ଆଉ ଏଇ ସବୁ ପାଣିପାଗ ଅପଡେଟ୍ ଭିଡିଓ ଆପଣ ଡେଲି ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ବୁଝଉଛି ଯେ ଆଜି ଓଡ଼ିଶା ଉପରେ ମାନେ କଣ ସିଷ୍ଟମ ରହିଛି ଆଉ ପାଣିପାଗ ଆଜି କୋଉ ଭଳି ରହିବ। ତ ଦୟାକରି ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବର୍ତ୍ତମାନ ଯୋଉ ମ୍ୟାପ୍ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଆମର ଭାରତ ମାନଚିତ୍ର। ଏଇପଟ ସାଇଡ୍ ଦେଖିବା, ଏଇଟା ଆମର ପଶ୍ଚିମ ସାଇଡ୍ ମାନେ ଗୁଜୁରାଟ ସାଇଡ୍। ଏପଟ ସାଇଡ୍ ଦେଖିବା, ଏଇଟା ଆମର ପୂର୍ବ ଭାଗ ବା ଆମର ଓଡ଼ିଶା। ଏଇ ଲୋକେସନରେ ଦେଖିପାରୁଥିବେ, ଏଇଠି ଗୋଟେ ସର୍କୁଲେସନ ଟାଇପର ଘୁରୁଛି। ଏଇଟା କଣ ନା ଯୋଉ ଲଘୁଚାପଟି ଏଇଠି ଥିଲା, ଆମର ଗୋଟେ ଲଘୁଚାପ ଉତ୍ତର ଓଡ଼ିଶା ପାଖରେ ସୃଷ୍ଟି ହେଇଥିଲା, ତାର ଧୀରେ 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 ମୁଭମେଣ୍ଟ ହେଇକି ବର୍ତ୍ତମାନ ସେ ମଧ୍ୟପ୍ରଦେଶ ବା ଛତିଶଗଡ଼ର ଶେଷ ଅଞ୍ଚଳରେ ଅବସ୍ଥିତ ହେଇକି ଅଛି। ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରୁଛି। ଏଇ ଜାଗାରେ ବର୍ତ୍ତମାନ ସେ ଛତିଶଗଡ଼ର କିଛି ଅଞ୍ଚଳ, ମଧ୍ୟପ୍ରଦେଶ ବା ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପରୁ ବିଶେଷ ଭାବରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁନି, ବର୍ଷା ବହୁତ କମି ସାରିଛି। ଯଦି ଆମେ କ୍ଲାଉଡ କଭର କଥା ଦେଖିବା, ବର୍ତ୍ତମାନ କ୍ଲାଉଡ ଦେଖିଲେ ଜଣାପଡୁଛି ଯେ ଓଡ଼ିଶା ଉପରେ ବର୍ତ୍ତମାନ ବିଶେଷ ଭାବରେ ବାଦଲ ଖଣ୍ଡ ଦେଖିବାକୁ ମିଳୁନି। ପାଖାପାଖି ପଶ୍ଚିମ ଓଡ଼ିଶାର ଯେମିତି ସମ୍ବଲପୁର, ବଲାଙ୍ଗୀର, ଆମର ସୁନ୍ଦରଗଡ଼, କେଉଁଝରର କିଛି କିଛି ଅଞ୍ଚଳରେ କ୍ଲାଉଡ ଦେଖିବାକୁ ମିଳୁଛି। ଏଇଟା ବର୍ତ୍ତମାନ ସକାଳର ସମୟର ମ୍ୟାପଟେ। ଏଇଠି କିଛି କିଛି କ୍ଲାଉଡ ଦେଖିବାକୁ ମିଳୁଛି। ବାକି ଉପକୂଳ ଓଡ଼ିଶା ମାନେ ଶୁଖିଲା ରହିଛି, ତା ସହିତ ଆମର ଦକ୍ଷିଣ ଓଡ଼ିଶା ମଧ୍ୟ ଶୁଖିଲା ରହିଛି। ତ ଆଜିର ସ୍ଥିତି ଦେଖିବା, ଆଜି କୋଉଭଳି ଭାବରେ ମାନେ ପାଣିପାଗ ରହିବ। ପ୍ରଥମେ ଦେଖିବା ଯେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଯେ ଦକ୍ଷିଣ ପଶ୍ଚିମ ଦିଗରୁ ସାମୁଦ୍ରିକ ପବନ ପ୍ରବାହିତ ହେଉଛି। ଏଇଟା ଆମର ଦକ୍ଷିଣ ମାନେ କେରଳ ସାଇଡ, ଏଇଟା ଆମର ପଶ୍ଚିମ ଆରବ ସାଗର। ଦକ୍ଷିଣ ପଶ୍ଚିମ ଦିଗରୁ ସାମୁଦ୍ରିକ ପବନ ଏଇଠି ଟର୍ଣ୍ଣିଂ ହଉଛି, ଟର୍ଣ୍ଣିଂ ଉତ୍ତର ଓଡ଼ିଶା ପାଖରେ ଟର୍ଣ୍ଣିଂ ନଉଛି। ସାମୁଦ୍ରିକ ପବନ ଯେତେବେଳେ ଜୋରରେ ପ୍ରବାହିତ ହୁଏ, ଏଇଠି ଟର୍ଣ୍ଣିଂ ନଉଛି। ଆପଣ ଦେଖିପାରୁଥିବେ, ଉତ୍ତର ଓଡ଼ିଶା ପାଖରେ ଟର୍ଣ୍ଣିଂ ନଉଛି। ଏଇଠି ଟର୍ଣ୍ଣିଂ ନେଲେ କଣ ହୁଏ ନା ଉତ୍ତର ଓଡ଼ିଶା ପାଖରେ ବହୁତ ବଡ ବଡ ପର୍ବତ ଅଛି, ମୟୂରଭଞ୍ଜ ସାଇଡରେ ବହୁତ ପର୍ବତ ଅଛି। ସେଇଠି ମାନେ ପବନଟା ଧକ୍କା ଖାଇକି ଉପରକୁ ଲିଫ୍ଟିଂ ହୁଏ। ନ୍ୟାଚୁରାଲ ପ୍ରୋସେସରେ ଘଡଘଡି ମାନେ କରୁଥିବା ବାଲା ବାଦଲ ବନେ। ତାର ପ୍ରଭାବରେ ଯୋଉ ବାଦଲ ବନେ, ଗୋଟେ ଜାଗାରୁ ଯେତେବେଳେ ଘଡଘଡି ବାଲା ବାଦଲ ବନେ, ସେଇଠୁ ଧୀରେ ଧୀରେ ତାର ସବୁ ଅଲଗା ଜାଗାକୁ ମୁଭମେଣ୍ଟ ହୁଏ। ଧରି ନିଅନ୍ତୁ, ଆପଣଙ୍କୁ ଏକ୍ଜାମ୍ପଲ ଦେଖାଉଛି। ଏଇଟା ଆମର ଧରି ନିଅନ୍ତୁ ସମ୍ବଲପୁର। ସମ୍ବଲପୁରରେ ଘଡଘଡି ବାଲା ବାଦଲ ବନିଲା, ଏଇଠୁ ଧୀରେ ଧୀରେ ତାର ଉପକୂଳକୁ ମୁଭମେଣ୍ଟ ହବ। ମାନେ ଏ ସମ୍ବଲପୁରରୁ ମାନେ ମୁହାଁ ହବ ଆଇଦର ଭୁବନେଶ୍ୱର, ନାଇଁ ତ ସମ୍ବଲପୁରରୁ ମାନେ ଫୁଲବାଣୀ ସାଇଡ, କନ୍ଧମାଳ ସାଇଡ, ଏଇ ସାଇଡକୁ ମୁଭମେଣ୍ଟ ହବ। କେନ୍ଦୁଝର ସାଇଡରେ ଧର ଘଡଘଡି ବାଲା ବାଦଲ ବନିଲା, ତାର ଧୀରେ ଧୀରେ ଭଦ୍ରକ ଅଞ୍ଚଳକୁ ମୁଭମେଣ୍ଟ ରହିବ। ଏଇଠି ଦେଖିପାରୁଥିବେ, ଏଇଟା ଭଦ୍ରକ, ଏଇଟା ରହିଲା ଢେଙ୍କାନାଳ। ଏଇଠୁ ଯେତେବେଳେ ଘଡଘଡି ବାଲା ବାଦଲ ବନେ, ଏଇଠୁ ଧୀରେ ଧୀରେ ତାର ମୁଭମେଣ୍ଟ ହୁଏ। ଆଜି ଜଣା ପଡୁଛି ପାଗ କୋଉ ଭଳି ରହିବ ଯେ ଆଜି ଏଇପଟ ସାଇଡରେ ବାଦଲ ଦେଖିବାକୁ ମିଳୁଛି। ଜଣା ପଡୁଛି ଯେ ଯଦି ଅପରାହ୍ନରୁ ନେଇକି 12ଟାରୁ ନେଇକି ବା ସନ୍ଧ୍ୟା ଭିତରେ ଯଦି ଘଡଘଡି ବାଲା ବାଦଲ ଏଠି ସୃଷ୍ଟି ହୁଏ, ତାର ଧୀରେ ଧୀରେ ଉପକୂଳ ଅଞ୍ଚଳକୁ ମୁଭମେଣ୍ଟ ହବାର ସମ୍ଭାବନା ରହିଛି। ତ ଆମେ ଯଦି ଆଜିର ପାଣିପାଗ କଥା ଚିନ୍ତା କରିବା, ମୋର ପର୍ସନାଲ ଆକଳନ କହୁଛି, ଆଜି ଯେହେତୁ ଦକ୍ଷିଣ ପଶ୍ଚିମ ଦିଗରୁ ସାମୁଦ୍ରିକ ପବନ ପ୍ରବାହିତ ହେଉଛି, ତା ସହିତ ମାନେ ଗରମ ଗୁଳୁଗୁଳି ରହୁଛି, ହ୍ୟୁମିଡିଟି ମଧ୍ୟ ରହୁଛି, କିଛି କିଛି ସ୍ଥାନରେ ଘଡଘଡି ସହିତ ବର୍ଷା ହେବାର ସମ୍ଭାବନା ଆଜି ମଧ୍ୟ ରହିଛି। କୌଣସି ସିଷ୍ଟମ ନଥିଲେ ମଧ୍ୟ ମୌସୁମୀ ବାୟୁର ପ୍ରଭାବ ରହୁଛି, ଯାହାର ପ୍ରଭାବରେ ଆଜି ଘଡଘଡି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆମେ ଆଇଏମଡି ର ଫୋରକାଷ୍ଟ ଦେଖିବା, 20 ଅଗଷ୍ଟ ଦିନ ମାନେ ଆଜି କୌଣସି ପ୍ରକାର ଅପଡେଟ୍ ମାନେ ଫୋରକାଷ୍ଟ କରାଯାଇନି, କୌଣସି ପ୍ରକାର ଆଜି ସତର୍କ ସୂଚନା ଜାରି କରାଯାଇନି। କିନ୍ତୁ ଯଦି 21 ତାରିଖକୁ ଆମେ ଆଲୋଚନା କରିବା, 21 ତାରିଖରେ ପାଖାପାଖି ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏଇ ତିନିଟା ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି 21 ତାରିଖ ଦିନ। 22 ତାରିଖ କଥା ଯଦି ଆମେ ଆଲୋଚନା କରିବା, 22 ତାରିଖରେ ପାଖାପାଖି ବରଗଡ଼, ସମ୍ବଲପୁର, ଆମର ଅନୁଗୁଳ, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ ଏଇସବୁ ପକେଟକୁ ମାନେ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ଚଳିତ ଥର ଲଘୁଚାପର ସମ୍ଭାବନା ଅଧିକ ରହିଛି। ଜଣାପଡୁଛି ପାଖାପାଖି 21 ତାରିଖ କିମ୍ବା 22 ତାରିଖ ବେଳକୁ ଗୋଟେ ଲଘୁଚାପ ଆସିପାରେ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହବାର ମଧ୍ୟ ସମ୍ଭାବନା ରହିଛି ଆଗକୁ। 23 ତାରିଖକୁ ଦେଖିବା, 23 ତାରିଖରେ ମଧ୍ୟ ସେମିତି ସମାନ ସ୍ଥିତି ରହିଛି। ଉତ୍ତର ଓଡ଼ିଶା ପାଖରେ ଗୋଟେ ଘୂର୍ଣ୍ଣିବଳୟ ବା ଲୋ ପ୍ରେସର ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରୁ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ବଢିବାର ସମ୍ଭାବନା ରହିଛି। ତ ଆଜିଠୁ ନେଇକି ପାଖାପାଖି 3 ଦିନ 4 ଦିନ ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଉଭୟ ଉପକୂଳ, ଉତ୍ତର ଓଡ଼ିଶା। ଦକ୍ଷିଣ ଓଡ଼ିଶାରେ ବିଶେଷ ବଡ଼ ବର୍ଷା ଦେଖିବାକୁ ମିଳୁନି କି ଦକ୍ଷିଣ ଓଡ଼ିଶାରେ ସେମିତି କୌଣସି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇ ନାହିଁ। ତ ଆଜି ଦିନ ତମାମ ଏଇଭଳି ସ୍ଥିତି ଦେଖିବାକୁ ମିଳିପାରେ। ଯାହା ବି ପରବର୍ତ୍ତୀ ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ସେବେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଥାନ୍ତୁ, ନୋଟିଫିକେସନ ବଟନଟାକୁ ଅନ୍ ରଖିଥାନ୍ତୁ। ଯାହା ବି ପରବର୍ତ୍ତୀ ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣଙ୍କୁ ଜଣେଇବି। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।